ହାଇ ଫ୍ରେଣ୍ଡସ୍, ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ସକାଳୁ ସକାଳୁ ମୁଁ ଆଜି ଉଠି ଯାଇଥିଲି ଆଉ ଉଠିକି ପୁରାପୁରି ଭଲ ଗେଟଅପ୍ରେ ନୂଆ ଶାଢ଼ୀ ପିନ୍ଧିକି ପୁରା ପ୍ରିପେୟାର ହେଇକି ବସିଥିଲି ଆଉ ବସିକି ଚାହା ପିଇଲି। ତ ଚା ପିଇ ସାରିଲା ପରେ ଆମେ ଯେହେତୁ ଶାଶୁ ବୋହୂ ଆଜି ପୁରା ନୂଆ ଶାଢ଼ୀ ପିନ୍ଧିଛୁ, ତ ସେଥିପାଇଁ ଟିକେ ରିଲ୍ସ କରିବା ପାଇଁ ଇଚ୍ଛା ହେଲା। ତ ମାଆକୁ ନେଇକି ଟିକେ ରିଲ୍ସ କଲି, କିନ୍ତୁ ମାଆ ଯେହେତୁ ଫାର୍ଷ୍ଟ ଟାଇମ୍ ରିଲ୍ସ କରୁଛନ୍ତି, ତାଙ୍କୁ ଟିକେ ଲାଜ ଲାଗିଲା। ତାପରେ ମା ସତ୍ସଙ୍ଗ ବିହାର ଗଲେ ଆଉ ମୁଁ ବସିକି ଏକୁଟିଆ ଭାବିଲି କି ମୁଁ ଆଜି ଦିନ ଯାକ ଭିତରେ କ'ଣ କରିବି, ନ୍ୟୁ ଇୟର୍ଟା କିଛି ବି କରିପାରୁନି। ତ ସେଥିପାଇଁ ଭାବିଲି କି ମାଇଣ୍ଡରେ ଥିଲା କି ହଁ, ମୁଁ ମୀନା ବଜାର ଯିବି। ତ ସବୁ ଲଞ୍ଚ ବଗେରା କରିସାରିବା ପରେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ସଜ ହେଇଗଲି। ଧୁଆ ଧୁଇ ହେଇସାରିବା ପରେ ସନ୍ଧ୍ୟା ଲଗେଇବି। ଆଉ ତାପରେ ମୁଁ ସନ୍ଧ୍ୟା ଲଗେଇ ସାରିବା ପରେ ଆସିଗଲି ମୀନା ବଜାରକୁ। ଆଉ ଖୁସି ଲାଗେ କି ଗୋଟେ ଭାଇ ଯେମିତି ଗୋଟେ ଭଉଣୀର ସବୁ ୱିଶ୍କୁ ଫୁଲଫିଲ୍ କରିବା ଲାଗିଯାଏ, ସେମିତି ଇଏ ଲିପୁନ ଆମର ସେମିତି ମୋର ସବୁ ୱିଶ୍କୁ ଫୁଲଫିଲ୍ କରିବା ଲାଗିଯାଆନ୍ତି। ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ତାଙ୍କ ଉପରେ। ଆଉ ତାପରେ ଆମେ ଗଲୁ ରିଙ୍ଗ ଖେଳିବା ପାଇଁକା। ତ ରିଙ୍ଗରେ ମୁଁ କିଛି ବି ୱିନ୍ କରିପାରିଲିନି, କିନ୍ତୁ ଲିପୁନ ଆମର ଗୋଟେ ସାବୁନ ୱିନ୍ କରିଗଲେ। ତ ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ, ମଞ୍ଚୁରିଆନ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ। ଯେହେତୁ ମୋତେ ଖାସ୍ କରି ପାମ୍ପଡ଼ ବହୁତ ଭଲ ଲାଗେ, ତ ସିଏ ମୋତେ ସରପ୍ରାଇଜ୍ ଦେଲା ପରେ ପାମ୍ପଡ଼ ଜାଗାକୁ ନେଇଗଲା। ମୁଁ ପାମ୍ପଡ଼ ମଧ୍ୟ ଖାଇଲି ଆଉ କହିଲି କି ଟିକେ ଭିଡ଼ିଓ କରିନିଅ। ଆଉ ସୁନା ପିଲା ପରିକା ସିଏ ମୋ ହାତରୁ ଫୋନ୍ ନେଇକି ଭିଡ଼ିଓ କରିନେଲେ। ତ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।